Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ବଡ଼ ଖବରଟି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଯୁକ୍ତ ଦୁଇର ରେଜଲ୍ଟ ଯେଉଁ ଆସିବାର ଅଛି, ସେ ରେଜଲ୍ଟକୁ ନେଇକି ଆପଣଙ୍କର ବଡ଼ ଖବରଟି ରହିଅଛି। ତେବେ କିପରି ଭାବରେ ଆପଣଙ୍କର ରେଜଲ୍ଟ ଗୁଡ଼ିକ ଦିଆହେବ, କିପରି ଭାବରେ ଆପଣଙ୍କର ରେଜଲ୍ଟ ଗୁଡ଼ିକ ପ୍ରକାଶ ପାଇବ ଆଉ କ'ଣ ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ପୁଣି ହେବାର ସମ୍ଭାବନା ଅଛି, ସମ୍ପୂର୍ଣ୍ଣ ଖବର ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେବେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ତ ବିଲକୁଲ ବି ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ନିଜର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ବିଲକୁଲ ବି ସେୟାର କରିବେ। ସେୟାର କରିବା ଦ୍ୱାରା ଆପଣଙ୍କ ସମସ୍ତଙ୍କ ପାଖକୁ ଏହି ଭିଡ଼ିଓଟିର ନ୍ୟୁଜ୍ଟି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଥିଲା ଯୁକ୍ତ ଦୁଇ ପରୀକ୍ଷା, ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇ ପରୀକ୍ଷା ଆପଣ କରିବାର ନିଷ୍ପତ୍ତି ଆସିଥିଲା ଆପଣଙ୍କର, କିନ୍ତୁ ପରେ ଏହାକୁ ବାତିଲ କରିଦିଆଯାଇଥିଲା, ଯେହେତୁ ପିଲାମାନେ ଆପଣଙ୍କର ଆନ୍ଦୋଳନ ମଧ୍ୟ କରିଥିଲେ ଆଉ ଆପଣ କରୋନା ମହାମାରୀ ମଧ୍ୟ ରହିଥିଲା। କରୋନା ମହାମାରୀର ବହୁତ ପ୍ରକୋପ ରହିଥିଲା, ପିଲାମାନେ ଇନଫେକ୍ଟେଡ଼ ହେଇଯିବାର ସମ୍ଭାବନା ଥିଲା। ତେଣୁ ଆପଣଙ୍କର ଏହାକୁ ବାତିଲ କରିଦିଆହେଇଥିଲା। ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ପରୀକ୍ଷାକୁ ବାତିଲ କରିଦିଆହେଇକି ଆପଣଙ୍କର ବିକଳ୍ପ ଯେଉଁ ରହିଥିଲା, ବିକଳ୍ପ ଜରିଆରେ ଆପଣଙ୍କର ମାର୍କ ଗୁଡ଼ିକ ଦିଆହେବ ବୋଲି ଫଇସଲା ନିଆଯାଇଥିଲା। ତେବେ ଏହା ନେଇ ଆପଣଙ୍କର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ତରଫରୁ ବଡ଼ ଆପଣଙ୍କର ନିଷ୍ପତ୍ତି ଗୋଟିଏ ଆପଣଙ୍କର ଆସିଛି। ତେବେ ସେ 14 ଜଣିଆ ଗୋଟେ ଟିମ୍ ଗଠନ କରିଛନ୍ତି, ଯେଉଁଥିରେ କି ସେମାନେ ଡିସ୍କସ୍ କରିବେ ଯେ କିପରି ଭାବରେ ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଗୁଡ଼ିକ, +2 ରେଜଲ୍ଟ ଗୁଡ଼ିକ ଆପଣଙ୍କର ଦିଆହେବ କିପରି ଭାବରେ। CBSE ଯେଉଁ ଢାଞ୍ଚା ରହିଛି, ସେଇ ଢାଞ୍ଚାକୁ ଆପଣଙ୍କର ଫଲୋ କରାହେବ ନା କୌଣସି ନୂଆ ପ୍ରକାର ଢାଞ୍ଚା ଆପଣଙ୍କର ପ୍ରସ୍ତୁତ କରାହେବ, ସେଇ ନୂଆ ଢାଞ୍ଚାରେ ଆପଣଙ୍କର ମାର୍କ ଗୁଡ଼ିକ ଦିଆହେବ, ତାହାର ସମ୍ପୂର୍ଣ୍ଣ ଆପଣଙ୍କର ଡିସ୍କସନ୍ ସେମାନେ କରିକି ଆପଣଙ୍କର ଯେଉଁ +2 ରେଜଲ୍ଟ ରହିଛି, +2 ରେଜଲ୍ଟ ଗୁଡ଼ିକ ପ୍ରକାଶ କରିବେ ସେମାନେ। 14 ଜଣିଆ ଟିମ୍ ଯେଉଁ ଗଠନ କରିଛନ୍ତି, ସେଇ 14 ଜଣିଆ ଟିମ୍ରେ ଆପଣଙ୍କର ସମ୍ବିତ ଦାସ ମଧ୍ୟ ରହିଛନ୍ତି। ଆପଣଙ୍କର ଅନ୍ୟ ସବୁ ଯେଉଁ ସବୁ ଉଚ୍ଚ ମାଧ୍ୟମିକ ଯେଉଁ ସ୍ତରରେ ଯେଉଁ ସବୁ ମନ୍ତ୍ରୀ ଗୁଡ଼ିକ ରହିଛନ୍ତି, ସେଇ ମନ୍ତ୍ରୀମାନେ ସେଇ 14 ଜଣିଆ ଟିମ୍ରେ ରହିଛନ୍ତି। ସେଇ ଟିମ୍ଟି ଆପଣଙ୍କର ସମସ୍ତ ତର୍ଜମା କରିବ, ଯେଉଁ ସବୁ ରହିଛି ଆପଣଙ୍କର ଷ୍ଟେଟ୍ ଗୁଡ଼ିକ କିପରି ଭାବରେ ଆପଣଙ୍କର ରେଜଲ୍ଟ ଗୁଡ଼ିକ ପ୍ରକାଶ କଲେ, କେଉଁ ଆପଣଙ୍କର ବେସିସ୍ରେ ସେମାନେ ରେଜଲ୍ଟ ଗୁଡ଼ିକ ପ୍ରକାଶ କଲେ, ତା'ର ସମ୍ପୂର୍ଣ୍ଣ ତର୍ଜମା କରିବ। ତାପରେ ସେମାନେ ଆପଣଙ୍କର ରେଜଲ୍ଟ ଗୁଡ଼ିକ ପ୍ରକାଶ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ରହିଥିଲା ନ୍ୟୁଜ୍ଟି ଯେ ସେମାନେ କ'ଣ ଯୁକ୍ତ ଦୁଇ ପରୀକ୍ଷା କ'ଣ ଆଉଥରେ ହେବ, ତ ଏହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଯୁକ୍ତ ଦୁଇ ପରୀକ୍ଷା ଆପଣଙ୍କ କୌଣସି ମାତ୍ରାରେ ଆଉଥରେ ହେଇପାରିବ ନାହିଁ। ଏହାର ସମୟ ମଧ୍ୟ ପାରିଗଲାଣି, କାରଣ ଆପଣଙ୍କ ସେସନ୍ ଯେଉଁ ରହିଛି 2021-22 ସେସନ୍ ଏବେ ସରିଗଲାଣି। ଏବେ 22 ଆପଣଙ୍କର ରହିଛି, 2022-23 ଯେଉଁ ସେସନ୍ଟି ରହିଛି, ସେଇ ସେସନ୍ଟି ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ଯେଉଁ ଯାଇଥିବେ ରେଜଲ୍ଟ ଗୁଡ଼ିକ ଏବେ ଆପଣଙ୍କର ପ୍ରକାଶ ପାଇଯିବ। ଆପଣଙ୍କର ଯେଉଁ ରହିଛି ପରୀକ୍ଷା ରେଜଲ୍ଟ ଗୁଡ଼ିକ, ସେଇ ରେଜଲ୍ଟ ଗୁଡ଼ିକ ଆପଣଙ୍କର ପୂର୍ବ ଏକ୍ଜାମ୍ ଯେଉଁ ରହିଛି, ଫାର୍ଷ୍ଟ ଇୟର୍ ମାର୍କ କିମ୍ବା ଆପଣ କେଉଁ ବେସିସ୍ରେ ଦିଆହେବ, ତାହା ଆପଣଙ୍କର ଡିସ୍କସନ୍ କରାଯିବ। ତାପରେ ଆପଣଙ୍କର ରେଜଲ୍ଟ ଗୁଡ଼ିକ ଆପଣଙ୍କର ଦିଆହେବ। ତେଣୁ ଆପଣମାନେ କୌଣସି ପ୍ରକାର ଭୁଲ ଧାରଣାରେ ରୁହନ୍ତୁ ନାହିଁ ଯେ ଆପଣଙ୍କର +2 ରେଜଲ୍ଟ ଗୁଡ଼ିକ, +2 ପରୀକ୍ଷାଟି ଆପଣଙ୍କର ପୁଣି ଥରେ ହେବ। ଆପଣଙ୍କ +2 ପରୀକ୍ଷାଟି ପୁଣି ଥରେ ହେବ ନାହିଁ। ଆପଣଙ୍କର ଯେଉଁ ରେଜଲ୍ଟ ଗୁଡ଼ିକ ରହିଅଛି, ରେଜଲ୍ଟ ଗୁଡ଼ିକ ଆପଣଙ୍କର ପୂର୍ବ ପରୀକ୍ଷା ବେସିସ୍ରେ ଦିଆହେବ କି କୌଣସି ଦିଆହେବ, ତାହା ଡିସ୍କସନ୍ କରାହେବ ଆପଣଙ୍କ 14 ଜଣିଆ ଟିମ୍ ଯାହାକି ଗଠନ କରାଯାଇଛି ଆପଣଙ୍କର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ତରଫରୁ। ତେବେ ଆପଣଙ୍କ ରେଜଲ୍ଟ ଗୁଡ଼ିକ ପ୍ରକାଶ ପାଇଯିବ ଆପଣଙ୍କର କିଛି ମାସ ମଧ୍ୟରେ, ଆପଣଙ୍କର ମାସେ କିମ୍ବା 2 ମାସ ମଧ୍ୟରେ ଆପଣଙ୍କ ରେଜଲ୍ଟ ଗୁଡ଼ିକ ପ୍ରକାଶ ପାଇଯିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଷ୍ଟେ ଟ୍ୟୁନ୍ ରହିଥାନ୍ତୁ ଆମ ଚ୍ୟାନେଲରେ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଆପଣଙ୍କ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସମସ୍ତ ପ୍ରକାର ନୋଟିଫିକେସନ୍ ଆମ ପାଖକୁ ପହଞ୍ଚି ପାରିବ, ଯାହାଦ୍ୱାରା କି ଆପଣ ସମସ୍ତ ପ୍ରକାରଠୁ ଆଗରେ ଆପଣମାନେ ଆପଣଙ୍କର ନ୍ୟୁଜ୍ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ ଆଉ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ରେଜଲ୍ଟ ଗୁଡ଼ିକ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓଟାର ଡିଟେଲ୍ସ। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଦେଖ ଆପଣଙ୍କୁ thank you ଆଉ ଗୁଡ୍ ବାଏ।